ଆଜି ଦେଓଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଭାରତ ରତ୍ନପୁତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
2023 ମସିହା ଡିସେମ୍ବର 25 ତାରିଖକୁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହାକୁ ଆମ ଭାରତୀୟ ଜନତା ପାର୍ଟି, ଆମ ଦଳ ସୁଶାସନ ଦିବସ ରୂପେ ପାଳନ କରୁଛି। ଅଟଳ ବିହାରୀ ବାଜପେୟୀ ଜଣେ ପ୍ରଧାନମନ୍ତ୍ରୀ ନଥିଲେ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଥିଲେ, ଆମମାନଙ୍କର ପ୍ରେରଣାର ଉତ୍ସ ଥିଲେ। ତାଙ୍କୁ ସେଥିପାଇଁ ଭାରତ ରତ୍ନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେଣୁ ଆଜି ଗାଁ ଗାଁ ଗଣ୍ଡାର ବିକାଶ ବାଜପେୟୀଙ୍କର ପ୍ରୟାସ ଥିଲା, ଏହା ସମସ୍ତେ କହିବେ। ଏବଂ ତାଙ୍କର କେତେ ଗୁଡ଼ିଏ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ ବା ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା ହେଉ, ସବୁ କଥା ଆଜି ମନେ ପଡ଼ିଯାଉଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବାଜପେୟୀଙ୍କୁ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରିକି ତାଙ୍କର ଅମର ଆତ୍ମାର ସଦ୍ଭାବନା ଇଏ କଲୁ।
ଆମ ଭାରତ ବର୍ଷରେ ଭାରତ ସାରା ଆମର ଭାରତ ରତ୍ନ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ, 100ତମ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳନ କରାଯାଉଛି, ଯିଏକି ଆମ ଦେଶ ପାଇଁ ଏକ ପ୍ରେରଣା। ଆଉ ଆମର ଯେଉଁ 147, 141 କୋଟି ଲୋକଙ୍କର ଆଶା ଓ ଭରସା, ଆଉ ତାଙ୍କ ଦ୍ୱାରା ଆଜି ଦେଶ ସମୃଦ୍ଧ ଓ ସୁଖୀ ହୋଇପାରିଛି। ତାଙ୍କର ଅବଦାନରେ ଆଜି କୃଷି, ବିଜ୍ଞାନ, ଜାତୀୟ ରାଜପଥର ଉନ୍ନତିକରଣ, ଗ୍ରାମ ସଡ଼କ ଯୋଜନାର ଉନ୍ନତିକରଣରେ ତାଙ୍କର ଅବଦାନ ଅତୁଳନୀୟ। ସେ 1999 ମସିହାରେ ତାଙ୍କର ନେତୃତ୍ୱରେ କାର୍ଗିଲ ଯୁଦ୍ଧ ବିଜୟ ଲାଭ କରିଥିଲେ, ଭାରତ ବର୍ଷ ବିଜୟ ଲାଭ କରିଥିଲା। ସେଇଭଳି ଆମ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ମଧ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ତାଙ୍କର ଆମର ଅଟଳ ବିହାରୀ ବାଜପେୟୀ SHG ମାଆମାନଙ୍କୁ ଦୃଢ଼ ଶକ୍ତି ଦେଇଥିଲେ। ତାଙ୍କର ଅବଦାନରେ ଆଜି SHG group ଗଠନ କରାଯାଇଥିଲା। ସେଇ ତାଙ୍କର ବଳିଦାନ, ତାଙ୍କର ଅବଦାନ ଆଜି ଭାରତବର୍ଷ ଭୁଲି ପାରିବ ନାହିଁ। 100 କୋଟି ଜନତା ତାଙ୍କର ଆଶା ଭରସା ଥିଲେ ସେତେବେଳେ। ତେଣୁକରି ଅଟଳ ବିହାରୀ ବାଜପେୟୀ ଅମର ରହିବେ ସବୁଦିନ ସମସ୍ତ ଭାରତ ଲୋକଙ୍କର ହୃଦୟରେ।
ଯୁଗ ଯୁଗମା ପୁରୁଷ, ଭାରତର ଯୁବକ, ସବୁଦିନ ଅମର ରହିଥିବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଅତି ପ୍ରିୟ ଆଜି ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ଆଜି ଦେବଗଡ଼ ଜିଲ୍ଲାର ସମସ୍ତ ଯୁବକମାନେ ବହୁତ ଖୁସି ଅଛନ୍ତି। ଆଜି ପାର୍ଟି ଅଫିସରେ ଆମେ ତାଙ୍କର ସ୍ମୃତିଚାରଣା କଲୁ, ତାଙ୍କର ଶାସନ ପଦ୍ଧତି ଉପରେ ବିଚାର କଲୁ, ତାଙ୍କର କବିତା ଯେଉଁ ସବୁ ଲେଖିଥିଲେ ତା ଉପରେ ବିଚାର ହେଲା। ଆଜି ତାଙ୍କର ପୁଣ୍ୟତିଥିରେ ଆମେମାନେ ସମସ୍ତେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଆମେ ଚିନ୍ତା କଲୁ ଯେ ହମ୍ ଅଟଲ ରହେଙ୍ଗେ ଅଟଲ ଜୀ କି ରାହୋ ମେଁ, ହମ୍ ଅଟଲ ରହେଙ୍ଗେ ଅଟଲ ଜୀ କି ରାହୋ ମେଁ। ସିଏ ଯେଉଁ ପଥ ପ୍ରଦର୍ଶକ ହେଇଛନ୍ତି, ଯେଉଁ ରାସ୍ତା ଆମମାନଙ୍କୁ ଦେଖେଇଛନ୍ତି, ସେଇ ରାସ୍ତାରେ ଆମେ ଗତି କରିବୁ ବୋଲି ଆଜି ଆମେ ଶପଥ ନେଲୁ। ଆଉ ଆଗାମୀ ଦିନରେ ସୁନ୍ଦର ଭାରତ, ସୁଦୃଢ଼ ଭାରତ, ବିକଶିତ ଭାରତ କରିବାରେ ଆମେ ତାଙ୍କ ପଥ ଅନୁସାରେ ଚାଲିବୁ ବୋଲି ଆଜି ମନସ୍ଥ କଲୁ।
ବାଜପେୟୀଜୀଙ୍କର 100ତମ ଜନ୍ମଦିବସ ଆମେ ପାଳନ କଲୁ ଆମ ବିଜେପି ଅଫିସ କାର୍ଯ୍ୟ ଅଫିସରେ ଦେବଗଡ଼ ଜିଲ୍ଲାରେ। ଆଉ ଏଥିରେ ଆମର ବହୁତ ଜଣ କାର୍ଯ୍ୟକର୍ତ୍ତା ଥିଲେ। ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ଗୋଟେ ସୁନ୍ଦର ଆମେ ତାଙ୍କର ଜନ୍ମଦିବସ ପାଳନ କରୁଛୁ। ଆଉ ତାଙ୍କର ବହୁତ ଗୁଡ଼ିଏ ଜିନିଷ ମନେ ପଡ଼େ, ଯେମିତିକି ସିଏ ପାକିସ୍ତାନକୁ ବସ୍ ଚଲେଇବା, ପାକିସ୍ତାନ ସହିତ ତାଙ୍କର ସୁସମ୍ପର୍କ କରିବା, କିନ୍ତୁ ପାକିସ୍ତାନ ପରବର୍ତ୍ତୀ ସମୟରେ ତାଙ୍କ ସହିତ ମାନେ ବିଶ୍ୱାସଘାତକତା କରିବା, ମାନେ ପୋଖରାନ ଟେଷ୍ଟ କରିବା, ପୋଖରାନରେ ପରମାଣୁ ବୋମା ଟେଷ୍ଟ କରିବା, ଇଏ ବହୁତ ବଡ଼ ବଡ଼ ପଦକ୍ଷେପ। ଆଜି ମାନେ ଆମେ ଯେଉଁ PMJSY road ଚାଲୁଛୁ, ସେଇଟା ସବୁ ବାଜପେୟୀଙ୍କର ଅବଦାନ। ତ ଏଇସବୁ ଜିନିଷକୁ ମନେ ପଡ଼େ ବାଜପେୟୀଙ୍କର ଜନ୍ମଦିନରେ। ଗୋଟେ ମହାନ ନେତୃତ୍ୱର ଅଧିକାରୀ ଅଟଳ ବିହାରୀ ବାଜପେୟୀ, ତାଙ୍କର ମାନେ ଆଜି ଆମେ ପାଦ ତଳେ ସମସ୍ତେ ନତମସ୍ତକ। ଏବଂ ମୁଁ ଆମର ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଆମ ସଭାପତିଙ୍କୁ ଧନ୍ୟବାଦ ଦେବି, ଆଉ ଆମ ଦଳକୁ ସମସ୍ତଙ୍କୁ। ଏବଂ ଆମର ଆଜି ସାରା ଭାରତରେ ଏଇଟା ଗୋଟେ ହେଉଛି। ଧନ୍ୟବାଦ ଦେବି ଆମ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।